କ୍ୟାବିନେଟ୍ ବୈଠକରେ ରାଜ୍ୟ ପଞ୍ଚମ ଅର୍ଥ କମିଶନ ଆକ୍ସନ ଟେକେନ୍ ରିପୋର୍ଟ ଉପସ୍ଥାପିତ। ଓଡ଼ିଶା ସିଭିଲ ସର୍ଭିସ ରୁଲ୍ରେ ସଂଶୋଧନ। କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ମିଳିବ ଗ୍ରୁପ୍ ଡି ଚାକିରି। ମୋଟ 9ଟି ପ୍ରସ୍ତାବକୁ ଅନୁମୋଦନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ଅପରେସନରେ ପୋଲିସକୁ ବଡ଼ ସଫଳତା। ଡିଜି କହିଲେ, ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଘଟଣା। ପାରସ୍ପରିକ ସମନ୍ୱୟ ଯୋଗୁଁ ଅପରେସନ ସଫଳ। ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ। ଭାଙ୍ଗିଲା ଯାଜପୁର ଧର୍ମଶାଳାର ବହୁଚର୍ଚ୍ଚିତ ରଙ୍ଗଶାଳା। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପତ୍ନୀ ଓ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଚାଲିଲା ବୁଲଡୋଜର। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପରାମର୍ଶ। ସତର୍କ ରହିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କରାଗଲା ଅବଗତ। ରାଉରକେଲା ବାସନ୍ତୀ କଲୋନୀରେ ବୋମାମାଡ଼ ଘଟଣା। ପୂର୍ବତନ କାଉନସିଲରଙ୍କୁ ହତ୍ୟା ପାଇଁ ଦୁର୍ବୃତ୍ତ ନେଇଥିଲେ 20 ଲକ୍ଷର ସୁପାରି। ବୋମାମାଡ଼ର ଦିନକ ପରେ ଅଫୁଟା ବୋମା ଉଦ୍ଧାର। ଅକାମୀ କଲା ନିଷ୍କ୍ରିୟକାରୀ ଟିମ୍। ମାମଲାରେ 3 ଅଟକ। 11କୁ ଘୁଞ୍ଚିଲା ନିର୍ଭୟା ମାମଲାର ଜରୁରୀ ଶୁଣାଣି। 4 ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଡୋ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ପ୍ରଥମ ଗସ୍ତ। କୋକ୍ରାଝର ସାଧାରଣ ସଭାରେ ଉଦ୍ବୋଧନ। କଂଗ୍ରେସର ଜୋରଦାର ସମାଲୋଚନା। ଏବଂ ଜୟପୁରରେ ଦୁଇ ବାଳକଙ୍କ ସାହସିକ କାର୍ଯ୍ୟକୁ ବାହାବା। ଡଙ୍ଗାଗୁଡ଼ା କେନାଲକୁ ଡେଇଁ ଭାସି ଯାଉଥିବା ବୃଦ୍ଧଙ୍କୁ କଲେ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ପ୍ରଶଂସା, ପୁରସ୍କୃତ କଲା ଜୟପୁର ପୋଲିସ।